ନେପାଳରେ ମୋଷ୍ଟ ୱାଣ୍ଟେଡ୍ ଅମୃତପାଲ ସିଂ। ଖଲିସ୍ତାନୀ ସମର୍ଥକ ପଳାତକ ଅମୃତପାଲ ସିଂଙ୍କୁ ନେପାଳ ସରକାର ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛନ୍ତି। ନେପାଳ ସରକାର ଅମୃତପାଲକୁ ସର୍ଭିଲାନ୍ସ ଲିଷ୍ଟରେ ସାମିଲ କରିବା ସହିତ ନେପାଳରେ ହାଇ ଆଲର୍ଟ ଜାରି କରାଯାଇଛି। ୱାରିସ ପଞ୍ଜାବ ଦେ ମୁଖ୍ୟ ଅମୃତପାଲ ନେପାଳରେ ଲୁଚି ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସୀମା ପାର ହୋଇ ଅମୃତପାଲ ନେପାଳ ପଳାଇଥିବା ଯାଞ୍ଚ ଏଜେନ୍ସି ଅନୁମାନ କରୁଛି। ଅମୃତପାଲ ସିଂଙ୍କୁ ନକଲି ପାସପୋର୍ଟ ଜରିଆରେ ଅନ୍ୟ ଦେଶକୁ ପଳାଇବାକୁ ଚେଷ୍ଟା କରିପାରେ। ଅମୃତପାଲ ସିଂଙ୍କୁ ଧରିବା ପାଇଁ ନେପାଳର ସମସ୍ତ ହୋଟେଲ ଠାରୁ ଆରମ୍ଭ କରି ଏୟାରଲାଇନ୍ସ ସମ୍ବନ୍ଧିତ ଏଜେନ୍ସିକୁ ତାର ବିବରଣୀ ମଧ୍ୟ ଦିଆଯାଇଛି। ଅମୃତପାଲ ପାଖରେ ଭିନ୍ନ ଭିନ୍ନ ପରିଚୟର ଅନେକ ନକଲି ପାସପୋର୍ଟ ରହିଥିବା କୁହାଯାଉଛି। ଏପଟେ ଅମୃତପାଲର ଅନେକ ସହଯୋଗୀଙ୍କୁ ପଞ୍ଜାବ ପୋଲିସ ଗିରଫ କରିଥିବା ବେଳେ ଉତ୍ତରାଖଣ୍ଡ, ଆସାମ ଏବଂ ପଞ୍ଜାବରେ ବି ପୋଲିସ ଆଲର୍ଟରେ ରହିଛି।